ରାୟଗଡ଼ା ପ୍ରତିଦିନ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। କାଙ୍କୁବାଡ଼ି ହଷ୍ଟେଲରେ ପିଲାଙ୍କ ସହିତ ଭାତ ଡାଲମା ଖାଇଲେ କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲକା, ବିଷମକଟକ ବିଧାୟକ ନୀଳମାଧବ ହିକ୍କକା। ରାୟଗଡ଼ା ପ୍ରତିଦିନ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଶୁଣିବା। କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲକା ଆଜି ବିଷମକଟକ ବ୍ଲକ ଗସ୍ତ କରିଥିଲେ। ଏହି ସମୟରେ ବିଧାୟକ ନୀଳମାଧବ ହିକ୍କକା ଏବଂ ତାଙ୍କ ସାଥୀ ମଧ୍ୟ ଉପସ୍ଥିତ ରହିଥିଲେ। ବିଭିନ୍ନ ଗ୍ରାମକୁ ଗସ୍ତ କରିଥିଲେ। ବିଭିନ୍ନ ଗ୍ରାମର ସମସ୍ୟା ସମାଧାନ କରିବା ନିମନ୍ତେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏହି ସମୟରେ ବିଧାୟକ ଏବଂ ସାଂସଦଙ୍କ ଗସ୍ତ ଦେଖି ବିଭିନ୍ନ ଛକ ଛକରେ ମଧ୍ୟ ତାଙ୍କୁ ସ୍ୱାଗତ କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରେ ତାଙ୍କୁ ସ୍ୱାଗତ କରିଥିଲେ। ମା ଏବଂ ଗ୍ରାମର ସମସ୍ତ ମା, ମାଉସୀ, ପୁରୁଷ ବନ୍ଧୁମାନେ ଏକାଠି ହୋଇଥିଲେ ଏବଂ ସାଂସଦଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ସ୍ୱାଗତ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପରେ ସେ ବିଭିନ୍ନ ହଷ୍ଟେଲକୁ ମଧ୍ୟ ପରିଦର୍ଶନ କରିଥିଲେ। ବିଶେଷ କରି ହଷ୍ଟେଲକୁ ସେ ପରିଦର୍ଶନ କରି କାଙ୍କୁବାଡ଼ି ହଷ୍ଟେଲକୁ ପରିଦର୍ଶନ କରିଥିଲେ ଏବଂ ପିଲାଙ୍କ ସହିତ ଭାତ ଡାଲମା ତାଙ୍କ ସହିତ ମିଶି ମଧ୍ୟାହ୍ନ ଭୋଜନ ଖାଇଥିଲେ। ମଧ୍ୟାହ୍ନ ଭୋଜନ ଖାଇବା ପରେ ପୁଣି ସେ ବିଭିନ୍ନ ଗ୍ରାମକୁ ବୁଲି ଯାଇଥିବାର ଦେଖିବାକୁ ମିଳିଥିଲା। ଏ ହେଉଛି ସେ ଦୃଶ୍ୟ। ବିଭିନ୍ନ ସ୍ଥାନରେ କୋରାପୁଟ ସାଂସଦ ଏବଂ ବିଧାୟକ ନୀଳମାଧବ ହିକ୍କକା ବିଷମକଟକ ବ୍ଲକର ବିଭିନ୍ନ ସ୍ଥାନରେ ବୁଲିଥିଲେ। ପରେ କାଙ୍କୁବାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯାଇଥିଲେ ଏବଂ ସେଠାରେ ପିଲାଙ୍କ ସହିତ ମଧ୍ୟାହ୍ନ ଭୋଜନ ଖାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପିଲା ମଧ୍ୟ ଭାତ ଡାଲମା ସହିତ ଖାଇଥିଲେ। ଏହି ସମୟରେ ସମସ୍ତ ଛାତ୍ରମାନେ ଉପସ୍ଥିତ ରହିଥିଲେ ଏବଂ ତାଙ୍କ ସହିତ ବିଧାୟକ ଏବଂ ଏମପି, କୋରାପୁଟ ସାଂସଦ ମଧ୍ୟ ତାଙ୍କ ସହିତ ଭାତ ଡାଲମା ଖାଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ପରେ ସେ ବିଭିନ୍ନ ହଷ୍ଟେଲର ସମସ୍ୟା ଉପରେ ପ୍ରଧାନ ଶିକ୍ଷକଙ୍କୁ ପଚାରି ବୁଝିଥିଲେ ଏବଂ ଅତି ଶୀଘ୍ର ସମସ୍ତ ସମସ୍ୟାର ସମାଧାନ କରାଯିବ ମଧ୍ୟ କହିଥିଲେ। ପିଲାଙ୍କ ସହିତ ବେଶ ଖୁସି ରହିଥିଲେ ଏବଂ ବିଭିନ୍ନ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରି ତାଙ୍କୁ ମଧ୍ୟ ମନମୁଗ୍ଧ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ସମୟରେ ସ୍କୁଲର ସମସ୍ତ ଶିକ୍ଷକମାନେ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା।